ଏତେ ଭୋକ ଲାଗୁଥିଲା ନା। ତମେ ଖାଇବନି?
ନାଇଁ ମାନେ।
ବିଜୟ, ମାନେ ଫାନେ ପରେ କହିବ, ଏବେ ଖାଅ। ଏଠି ଆଠୁ କିଛି ଭଲ ପାଇବନି।
ଆଉ କ'ଣ ଦରକାର ଥିଲା କି ମ୍ୟାଡ଼ାମ?
କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ନାଇଁ ନାଇଁ, ଏଠି କୋଲ୍ଡ ଡ୍ରିଙ୍କସ୍ ମିଳିବନି।
ନାଇଁ ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ମଗାଯାଏ ନା, କୋଲ୍ଡ ଡ୍ରିଙ୍କସ୍ ଅଛି ବି।
ଦିଟା ଦିଟା ନେଇକି ଆସ।
ଦିଟା ନୁହଁ, ଦିଟା ନୁହଁ, ଗୋଟାଏ। ମୁଁ ସାରା ପିଏନି। ହଁ, ଯା ଯା, ଗୋଟାଏ ଆଣିବ।
ଆଚ୍ଛା, ଠିକ ଅଛି।
ତମେ ଖାଉନ କାହିଁକି?
ମୋ ପକେଟରେ ମାତ୍ର 15 ଟଙ୍କା ଅଛି।
15 ଟଙ୍କା?
ହଁ, ଆଉ ସେତେବେଳେ ତମେ ଏଇଟା ସେଇଟା ଅର୍ଡର ଦେଇଛ ଆଉ ଖାଇ ଚାଲିଛ।
ମୁଁ କେମିତି ଜାଣିବି ତମେ 15 ଟଙ୍କା ନେଇ ବାହା ହେବାକୁ ଆସିଛ?
ଆରେ, ମୁଁ ବାହାବାକୁ ଆସିନି, ମୁଁ ଏଠିକି ଚାକିରି ଖୋଜିବାକୁ ଆସିଥିଲି। ତମେ ଗୋଟେ ପରେ ଗୋଟେ ଅର୍ଡର ଦେଇ ଚାଲିଛ ଆଉ ଖାଇ ଚାଲିଛ। ଚାଲ, ଏବେ ଏଠୁ ଯିବା।
ଏ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କର।
କେତେ ହେଲା?
90 ଟଙ୍କା।
ଏବେ କ'ଣ ହବ?
ଚାଲ, ଆମେ ଏଠୁ ଖସିକି ପଳେଇବା ଆସ୍ତେ ଆସ୍ତେ। ହଁ, ସରି ସରି।
ସାର୍, 90 ଟଙ୍କା ଦିଅନ୍ତୁ।
କେତେ ହେଲା, କେତେ ହେଲା?
ସାର୍, 90 ଟଙ୍କା।
ସୀମା, ପର୍ସଟା କୋଉଠି?
ଗାଡ଼ିରେ ବୋଧେ ଛାଡ଼ି ଆସିଛ। ମୁଁ ଡ୍ରାଇଭର ହାତରେ ପଠେଇ ଦଉଛି।
ଓହୋ।
ନାଇଁ ନାଇଁ, ବାହାରେ କୋଉ ଗାଡ଼ି ଫାଡ଼ି ନାହିଁ, ଗାଡ଼ି ନାହିଁ ବାହାରେ।
ଆରେ ଶୁଣିଲ, ବାହାରେ କୋଉ ଗାଡ଼ି ନାହିଁ।
ଆମେ ରେଷ୍ଟୁରାଣ୍ଟରେ ଖାଇବାକୁ ଆସିଛୁ, ବାହାରେ ଗାଡ଼ି ନଥିବ? ଆସ ଆସ, ଦେଖିବା।
ଦେଖନ୍ତୁ, ଫାଷ୍ଟ 90 ଟଙ୍କା ଦିଅନ୍ତୁ, ତାପରେ ଯାଆନ୍ତୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଆମ ପାଖରେ ଟଙ୍କା ନାହିଁ, ଆମେ ଏଠିକି ଖାଇବାକୁ ଆସିଛୁ?
ଆସ୍ତେ ଆସ୍ତେ, କଣ ହେଇଛି
ଆମେ ଏଠି
ଆରେ ଦେଖନ୍ତୁ ମ୍ୟାଡ଼ାମ, ଖାଇକିରି ବିଲ୍ ପେମେଣ୍ଟ ନ କରି ବାହାରକୁ ପଳାଉଛନ୍ତି ମ୍ୟାଡ଼ାମ।
କଣ?
ମୁଁ ଆଙ୍କୁ ଛାଡ଼ିବିନି ମ୍ୟାଡ଼ାମ।
ଆଚ୍ଛା ଠିକ ଅଛି, ତମେ ବିଲ୍ଟା ଦିଅ, କେତେ ହେଇଛି କୁହ।
ଆରେ 90 ଟଙ୍କା।
ଏଇ ନିଅ, ବାକିଟା ତମ ଟିପ୍ସ।
ଧନ୍ୟବାଦ ମ୍ୟାଡ଼ାମ।
ମ୍ୟାଡ଼ାମ, ସରି, ସତରେ ମୋ ପାଖରେ ପକେଟରେ ଟଙ୍କା ନାହିଁ।
ସରି। ଚାଲ, ଆସ ମୋ ସାଙ୍ଗରେ। ତମେ ମାନେ ଏଠି ରହୁଛ କୋଉଠି? ହୋଟେଲରେ?
ନା ମାନେ, ଆମେ କୋଉଠି ରହୁନୁ।
ମାନେ?
ଆମେ ଘରୁ ପଳେଇ ଆସିଛୁ।
Something wrong.
ତାମାନେ ତିନିଟା ପଏଣ୍ଟ ମିଳିଲା। ଗୋଟିଏ, ତମମାନେ ଘରୁ ପଳେଇ ଆସିଛ। ଦ୍ୱିତୀୟ ହେଲା ତମ ପାଖରେ ଟଙ୍କା ପଇସା ନାହିଁ। ଆଉ ତୃତୀୟ ହେଲା ତମ ପାଖରେ ରହିବା ପାଇଁ କୌଣସି ଘର ନାହିଁ।
ଆରେ ତାଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ ବା।
ଏଇ,
ନା ନା, ପ୍ଲିଜ୍ ପ୍ଲିଜ୍, ଆମକୁ ପୋଲିସ ହାତରେ ଜମା ବି ଦିଅନ୍ତୁନି। ଆମେ ଆଉ କିଛି ସମୟ ଭିତରେ ଚାଲିଯିବୁ ଏଠୁ।
ହଁ,
କୁଆଡ଼େ ଯିବ?
ବାଲେଶ୍ୱରରେ ମୋର ଜଣେ ଭାଇ ରହୁଛନ୍ତି, ତାଙ୍କ ପାଖକୁ ଗଲେ ସିଏ ମୋ ପାଇଁ ଗୋଟେ କାମ ଖୋଜିଦେବେ।
ସେଇଟା ଯଦି ନ ହବ, ସେ ପର୍ଯ୍ୟନ୍ତ ଯଦି ମୁଁ କହିବି ଏଇଠି ରହିବା ପାଇଁ, ତାହେଲେ ହଁ, ଦେଖ, ମୁଁ ଏଠି ଏକୁଟିଆ ରୁହେ, ତମର କିଛି ଅସୁବିଧା ହବନି ତ?
ଅସୁବିଧା କ'ଣ ହବ ଆମର? ଆମର ତ ସବୁ ପ୍ରୋବ୍ଲେମ ସଲ୍ଭ, ସେଇଆ ନା?
ହଁ, ସତରେ ସବୁ ପ୍ରୋବ୍ଲେମ ସଲ୍ଭଡ?
ସବୁ
Very good.
ଆରେ, ଏଇଟା କ'ଣ?
ପାର୍ଟିସନ୍।
ଏଇ ଶାଢ଼ୀଟା ସେ ମତେ ଦେଇଛନ୍ତି ପିନ୍ଧିବା ପାଇଁ।
ପିନ୍ଧିବା ଅପେକ୍ଷା ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଓକେ?
ଓକେ ନୁହଁ। ତମେ କାହିଁକି ବୁଝିପାରୁନ ବିଜୟ? ଏଇ ଡ୍ରେସଟା ପିନ୍ଧିକି ରହିବା ମୋ ପକ୍ଷରେ ଆଉ ସମ୍ଭବ ନୁହଁ। ଏଇ ଡ୍ରେସଟା ମୁଁ 2 ଦିନ ହେଲାଣି ପିନ୍ଧିଛି, ଆଉ ପିନ୍ଧି ପାରିବିନି। ଦିଅ ମତେ ଶାଢ଼ୀଟା।
ନା ନା, ମୁଁ ମନା କରୁଛି, ଏଇଟା ଖୋଲିବନି।
ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ମୋର ସେସବୁ ଜାଣିବା ଦରକାର ନାହିଁ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ଏଇଠି ରହିବ।
ନା, ରହିବନି।
ହଁ, ରହିବ।
ନା, ରହିବନି।
ହଁ, ରହିବ।
ମୁଁ ଯାହା କହିବି ସେଇଆ ହବ। ନା କହୁଛି।
ମୁଁ କହିଲି ଏଇଟା ରେଖା ହେଇକି ରହିବ। ରହିବ।
ନା,
ହଁ, ରହିବ। ମୁଁ କହୁଛି ମାନେ ରହିବ।
ରହିବନି।
ଶାଢ଼ୀଟା ଏଇଠି ଲାଗିକି ରହିବ।
ନା, ରହିବନି। ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ଆଉ ଶାଢ଼ୀଟା ଏଠି ନ ରହିଲେ ମୁଁ ଶୋଇବି କେମିତି?
ବିଜୟ, ପ୍ଲିଜ, ମତେ ବହୁତ ନିଦ ଲାଗିଲାଣି। ଶାଢ଼ୀଟା ଖୋଲ, ଖୋଲ ଏଇଟାକୁ।
ଆରେ ଶୁଣ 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 ଶୁଣ।
ଖୋଲ ନା ବିଜୟ।
ନାଇଁ, ପ୍ଲିଜ୍ ପ୍ଲିଜ୍, ଆଉ କେତେଟା ଦିନ ତମେ ଟିକେ ଅଲଗା ରୁହ, ତାପରେ ମୋର ଟିକେ ଚାକିରିଟା ହେଇଯାଉ, ତାପରେ ମୁଁ ନିଜେ ଯାଇକି ତମ ବାବାଙ୍କ ପାଖରୁ ତମ ହାତ ମାଗିକି ଆଣିବି। ଆଉ ସେତେ ଦିନ ତମେ ଟିକେ ଅଲଗା ରୁହ। ହୁଁ ହୁଁ।
ଆହ!
ବିଗ୍ ରଙ୍ଗ।
ଏଇ, ଶୋଇପଡ଼ିଲଣି କି?
ହୁଁ।
ଶୋଇ।
କଥା କେମିତି କହୁଛ?
ଶୋଇ ଶୋଇକି କଥା କହିବା ଅଭ୍ୟାସ ଅଛି ମୋର।
ମତେ ନିଦ ଆସୁନି।
ଆଖି ବନ୍ଦ କରି ତାରାମାନଙ୍କୁ ଦେଖିବାକୁ ଚେଷ୍ଟା କର, ଦେଖିବ ନିଦ ଆସିଯିବ। Twinkle twinkle little star, how I wonder what you are.
Good night.
Good night. Okay.
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତାକୁ ଆଜି ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ଆଇଛି ଏ, ତମେ କାହିଁକି ଏମିତି ହଠାତ୍ ମାଡ଼ି ଯାଉଛ?
କଣ ହେଲା ଯେ?
ଆରେ ତମେ ଆସ୍ତେ ଆସ୍ତେ ଆସିବ ନା, ଆସ୍ତେ ଆସ୍ତେ ଆସିଲେ ନା ତମର ଯୋଉ
ଏଇ ହାତ ଘୁଞ୍ଚା।
ନାଇଁ, ଏଥର ତମର ମୋର ମିଶିକି ରହିବା। ମୁଁ ଦହିବରା ହେଲେ ତମେ ମୋ ଆଳୁଦମ। ଦହିବରା ଆଳୁଦମ ମିଶିଗଲେ କଣ ହବ?
ତତେ ଟେକିକି ନା ପାହାଡ ଉପରେ ତଳକୁ ଫୋପାଡ଼ି ଦେବି। ସଉକ ଦେଖ, ଏକାଠି ମିଶିକି ରହିବ। ମୁଁ କଣ ତୋ ସ୍ତ୍ରୀ?
ଖାଲି ହାଉସ ୱାଇଫ ହେଲେ କଣ ଏକାଠି ରହିବେ? ଓୟ ଯାଇକିରି ପୁଣି କେମିତି ଏକାଠି ରହୁଛନ୍ତି? ମୁଁ ତମକୁ ଛାଡ଼ିକି ରହିପାରିବିନି।
ସେ ବାବୁଟା କେମିତି ଦେଖିବାକୁ କିରେ? ବ୍ୟୁଟିଫୁଲ ନା? ଠିକ କହିଲି ନା? ମୁଁ ଯାଉଛି, ଯାଇକି ଥରେ ଦେଖି ଆସେ।
ବିଜୟ, ଏ ବିଜୟ। କଣ ଦେଖୁଛ?
ସନରାଇଜ।
ବହୁତ ବେଳୁ ହେଇଗଲାଣି।
ହେଲେ ମୋ ପାଇଁ ତ ଏବେ ଉଦୟ ହେଲା।
ସୀମା ଦିଦି, ମ୍ୟାଡାମ ଆପଣଙ୍କୁ ଡାକୁଛନ୍ତି।
ତମେ ଟିକେ ରୁହ, ମୁଁ ଆସୁଛି।
କଣ ଦେଖୁଛ?
ବ୍ୟୁଟିଫୁଲ।
ହଁ?
ନିଅ।
ଏଇଟା କଣ?
ଖୋଲିକି ଦେଖ। କଣ ହେଲା? ବାହାଘର ପରେ ଝିଅମାନଙ୍କ ସେମିତି ଖାଲି ରହିବା କଥା ନୁହେଁ, ସେଥିରେ ସ୍ୱାମୀର ଅମଙ୍ଗଳ ହୁଏ।
କଣ ହେଲା? ତମକୁ ଡାକୁଥିଲେ କାହିଁକି?
ଗୋଟେ ଜିନିଷ ଦବା ପାଇଁ।
ଓ।
ପଚାରିଲନି ତ କଣ ଜିନିଷ?
କଣ?
ପିନ୍ଧେଇ ଦବନି?
କେହି ଜାଣିଲେନି, କେହି ଆମକୁ ଆଶୀର୍ବାଦ କଲେନି।
ଆମେ ତ ଜାଣିଲୁ, ଏ ପାହାଡ଼ ଜାଣିଲା, ଝରଣା ଜାଣିଲା, ଆକାଶ ଜାଣିଲା, ପବନ ଜାଣିଲା। ସେଇମାନେ ହିଁ ଆମକୁ ଆଶୀର୍ବାଦ କରିବେ।